ଉଠୁ।
ବଟ୍ ଠିକ୍ ଅଛି।
ତ ଫୋପାଡ଼ି ଦେବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଆସିକି ପହଞ୍ଚି ଯାଇଛେ ସାଗରିକା ଘରକୁ। କାଲି ବହୁତ ଜଣ ଗେସ୍ କରିଥିଲେ କୁଆଡ଼େ ଆସିଛୁ, ତ ଠିକ୍ ଗେସ୍ କରିଥିଲେ, ଆମେ ସାଗରିକା ଘରକୁ ଆସିଛୁ କନେକ୍ଟିକଟ୍, ଯେଉଁଟାକି ଆମ ଘରଠୁ 2 ଘଣ୍ଟାର ରାସ୍ତା ସବୁ ମିଶେଇକି। ଆଉ ବୋଟ୍ରେ ଆମକୁ ଲାଗିଲା 1 ଆୱାର। ଆଉ ବହୁତ ଜଣ ପଚାରିଥିଲେ କି ବୋଟ୍ ରାଇଡ଼୍ ପାଇଁ କେତେ ନିଏ, ବୋଟ୍ ମାନେ ସିପ୍ ରାଇଡ଼୍ ପାଇଁ କେତେ ନିଏ। ତ $20 ପର୍ ପର୍ସନ୍ ଥିଲା, କାହିଁକିନା ୱିକେଣ୍ଡ ଥିଲା। ଅଦରୱାଇଜ୍ $30 ପର୍ ପର୍ସନ୍ ଥାଏ ଗୋଟେ ସାଇଡ଼୍କୁ। ଆଉ ଯିବା ଆସିବା ଏମିତି କରିକି 40 40 $80। ତ ସେତିକି ଲାଗେ। ଆଉ ୱିକ୍ ଡେଜ୍ରେ ଗଲେ 30 30 $60 ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ $60, ତ $120 ଏତିକି ଲାଗେ ଟୋଟାଲ୍ ସିପ୍ ରାଇଡ଼୍ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ପୁରା ଆଜିର ଦିନ ଏକ୍ସାଇଟିଂ, ଆଜିର ବ୍ଲଗ୍ ପୁରା ଅନକଟ୍, ପୁରା ଆମର ରିଏଲ୍ ଅନଏଡ଼ିଟେଡ଼ ବ୍ଲଗ୍। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଡେରି କାହିଁକି, ବ୍ଲଗ୍ଟେ ଷ୍ଟାର୍ଟ କରି ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆମେ ଜଲ୍ଦି ଜଲ୍ଦି 100Kରେ ପହଞ୍ଚି ଯାଆନ୍ତେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବି, ମାନେ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବି। ତ ମୁଁ ଚାହୁଁଛି ମୁଁ ସେ ଗୁଡ୍ ନ୍ୟୁଜ୍ ଦେବା ପୂର୍ବରୁ ଆମେମାନେ 100K ହେଇଯାଇଥାନ୍ତେ, ତ ଖୁସିରେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଦିଆହେବ ଆଉ ରିଭିଲ୍ କରାହେବ କି ଆମେମାନେ କେଉଁଠିକି ଯାଉଛେ। ତେଣୁକରି ଜଲ୍ଦି ଜଲ୍ଦି 100Kରେ ପହଞ୍ଚେଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆମେମାନେ ଆକ୍ଚୁଆଲି ବାହାରିଥିଲୁ ଯିବା ପାଇଁ, କିନ୍ତୁ ସାଗରିକା ଗୋଟେ ଏମିତି କଥା କହିଲା କି ଆମେ ଅଧ ବାଟରୁ ଫେରିକି ଆସିଲୁ। ଲିଟରାଲି ଆମେ ଯାଇକି ଅଧ ବାଟରୁ ବାପସ ବ୍ୟାକ୍ ଆସିଲୁ, କାହିଁକିନା ମୋ ମନଟା ବିଲକୁଲ ବି ଭଲ ଲାଗିଲାନି। ତ ଦେଖନ୍ତୁ ସାଗରିକା କ'ଣ କହିଲା କି ଆମେ ଫେରିକି ଆସିଲୁ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଅଛି ଏକ୍ସପର୍ଟ ସାଗରିକା ତରଫରୁ, ଗୋଟା ଗୋଡ଼ ଚିକେନ୍ ବିରିୟାନୀ। ଆଉ କ'ଣ କ'ଣ ଅଛି ଏକ୍ସାଇଟମେଣ୍ଟ ଆଉ ଇଣ୍ଟରେଷ୍ଟିଂ ଜିନିଷ ଆଜିର ବ୍ଲଗ୍ରେ ଦେଖନ୍ତୁ। ଫୁଲ୍ ଅଫ୍ ଫନ୍ ଆଜିର ବ୍ଲଗ୍ଟା। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି?
ହେଇଯାଉ। ହେଇଯାଉ ଟିକେ ଦେଖିବା।
ଏଠି ଆମର ଚାଲିଛି ସକାଳୁ ସକାଳୁ ମସଲା ଦୋସା। କୋଉଠିକି ଆସିଲି ଆପଣଙ୍କୁ ରେଡି ହେଲା ପରେ ସାଗରିକା ଦେଖେଇବେ, ନହେଲେ ସେ ମୋତେ ପିଟିବ। ଆଉ ଏଇଟା ଚଟନି ଆଉ ଦୋସା। ଆମର ବାଡ଼ି ଭେଣ୍ଡିରେ ସାମ୍ବର ବସିଲା। ଆଉ ଏଇଟା ବାଡ଼ି ଆଳୁ ନୁହଁ, କିନ୍ତୁ ଆମର ଏଇଟା ବସିଲା ମସଲା, ଦୋସାର ମସଲା।
ସାମ୍ବର ଟମାଟୋ ବି ବାରି ଟମାଟୋ ଆମର।
ଟୁଣ୍ଟାର ମାମା ଏକ୍ସପର୍ଟ। ମୁଁ କହିଲି ନେକ୍ସଟ ବ୍ଲଗ୍ ଆମେରିକାରେ ଓଡ଼ିଆ ଗୃହିଣୀଙ୍କର ଚାଷବାସ, ଓଡ଼ିଆ ଚାଷ ଏ କରିଛୁ, ଏ ମାନିବାକୁ ପଡ଼ିବ ଏବେ, ତୋ ହାତରେ ସୁନା ପଡ଼ୁଛି। ମ୍ୟାଡ଼ାମ୍ ରୋଷେଇରେ ବି ସେମିତି ଏକ୍ସପର୍ଟ ରେ ବାବା। ନ୍ୟୁ କହିଦେ ଛୋଇ ନାହିଁ ଉଠୁ।
ଉଠୁ।
ୟୁ ଉଠୁ ପ୍ଲିଜ।
ପ୍ଲିଜ ଉଠୁ।
ବୁଲିଯିବା।
ବୁଲିଯିବା।
ଦୁଇ ଯିବା।
ଉଠୁ।
ଉଠୁ।
ପିଉ କହିଦେ, ନ ଉଠିଲେ ବୁଲି ନାହିଁ କହିଦେ।
ନା ଉଠି ବୁଇ ନାହିଁ।
ଏ ତାକୁ ଉଠେଇ ଦେ ରେ, 12ଟା ହେଇଯିବ।
ସେ ପୁରା ଯାଇଛି ତା ଭିଡ଼ିଓ ଦେଖିବାକୁ, ସେ ଜାଣିଥିଲା।
ମୁଁ ଗୋଟେ ଖାଇବି ଗୋରା।
ଓକେ।
ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦୋସା ଚାଲିଛି। ତୁ ଏଇଠି ସାଇଡ଼୍ରେ ଏଇଟାକୁ କାହିଁକି ରଖିଛୁ?
ପୂଜା ଫାଷ୍ଟ ଅଗ୍ନିଦେବକୁ।
ତ ଓହୋ, ତୁ ଏଇଠି ରଖୁ।
ହଁ।
ତାପରେ?
ମତେ ଆଉ ଟିକେ ଅଧିକ ଭିତରୁ ଇଚ୍ଛା ଥାଏ, ବଟ୍ ସେ ଜଳିଯାଏ।
ତାପରେ ୟାକୁ ସେଠୁ ଫୋପାଡ଼ି ଦେବୁ।
ହଁ, ଇଣ୍ଡିଆରେ I think କାଉକୁ ଏମିତି ଦିଅନ୍ତି ନା?
ଏ ତୁ ଏଇଠି ବାହାରେ କିଛି ଫୋପାଡ଼ି ପାରୁନଥିବୁ ନା?
ନା।
କିନ୍ତୁ ଫୋପାଡ଼ି ପାରିବ, ଏଇଟା ବି ଭଲ ଖତ ହବ।
ସେଇ ଯୋଉ ପ୍ରାଇସ୍ କୋଟ୍ କରିଥିଲା।
ଫିମ୍ପି ମାରିଯିବ ଯଦି ମୋ ଗଲା ମୋ ଗଛ।
କାଢ଼ିବି ଦୋସା?
ହଁ, ମୁଁ ଆଳୁ ପକେଇଦେଇ ତାଙ୍କୁ ଦେଇଦିଅ।
ଏଇଟା ଭାଇ ଖାଇବେ।
ହୁଁ।
ତୋ ପାଇଁ ବି ଯାଇକି ଷ୍ଟାର୍ଟ ହେଇନି, ତୁ ଯା, ତୁ ବ୍ରଶ କର।
ହଁ।
ତ ତାୱାଟା ହେଇଯିବ ମଜେଦାର ପୁରା।
ଏତେ ବି ମୋଟା ନାହିଁ, ବଟ୍ ଠିକ୍ ଅଛି। ମାନେ ଦୋସା ପାଇଁ ମତେ ଭଲ ଲାଗେ।
ବଢ଼ିଆ ହେଇଛି ନା? ଏମିତି ମେନ୍ ଟିକେ ମିଳିବା କଷ୍ଟ ହେଉଛି ନା, ଏମିତି ମାନେ ଯୋଉଥିରେ କ'ଣ କହିଲୁ, ଯୋଉଟା ଫ୍ଲାଟ୍ ହେଇକି ଆମର ଏଇ ଗ୍ୟାସ୍ରେ ବସିପାରିବ।
ଜର୍ଜି।
ଏଇ ଗ୍ୟାସ୍ଟା ଗୋଟେ ଅଲଗା ଟାଇପ୍ର ନା?
ସେଇଠି ଦେଢ଼ ମାସ।
ହଁ, ଭଲ, ମାନେ ଦେଢ଼ ମାସରେ ଆପଣଙ୍କର ଗୋଟେ ଭଲ ଇଏ ହେଇଗଲା।
ପୁରା ଅନଏକ୍ସପେକ୍ଟେଡ ଥିଲା ସେଇଟା କିନ୍ତୁ।
ସେଠି। ମୋର ଗୋଟେ କ'ଣ ହେଇଯାନ୍ତା କି ମାସେ 2 ମାସ ଭିତରେ ଗୋଟେ ଭଲ ଜାଗାରେ।
ହେଇଯିବ, ହେଇଯିବ, ହେଇଯିବ।
ଦେଖେ ନବୁ କହ ଗୋଟେ।
ତୁଣ୍ଟା ଟିକେ ଟିକେ।
ମୁଁ ତ ଏନ୍ଜୟ କରେ ଗୀତା।
ହଁ।
ଏନ୍ଜୟ ଏନ୍ଜୟ।
ହଁ ହଁ। ବଢିଆ, ଆପଣଙ୍କର ମାନେ ଫୁଲ ଟାଇମ ଏଣ୍ଟରଟେନମେଣ୍ଟ ଦି ଜଣଙ୍କର ହଉଥିବ। ଆମେ ଚାଲ ତୁଣ୍ଟାକୁ ନେଇଯିବା।
ମା ସବୁ ଦବ ଧରିକିରି ଏକାଥରେ। ଆମେ ଚାଲ ଟୁଣ୍ଟାକୁ ନେଇଯିବା। କଣ ମାନେ ଛୁଆ କଣ ଭାବିଲ କି? ସାଗରିକା ବନଉଛି ପୁରା ୱାର୍ଲଡ କ୍ଲାସ୍ ବିରିୟାନୀ ଏଠି ତିଆରି ଚାଲିଛି।
ଆଉ ଗୋଟେ ସ୍ପୁନ୍ ନେଇଯା।
ପୁରା ତ ୱାର୍ଲଡ କ୍ଲାସ୍। ଆଉ ଆଜି ଗୋଟେ ପୁରା ହଉଛି। ସେ ପୁରା ରୋଷେଇବାସରେ ଏକ୍ସପର୍ଟ।
ସ୍ପୁନ୍, ଏ ନର୍ମାଲ ସ୍ପୁନ୍ ନେଇଯା ଗୋଟେ।
ଭାବିନଥିଲି କି ଏମିତି ବଢ଼ିଆ
ଏଇଟା ଦେଶୀ ଘି।
ୟେସ୍।
ବନେଇଥିବ ନା ନିଜେ।
ଓ ମାଇ ଗଡ୍।
ହଁ, ଘରେ ବାହାରୁ ଏକ ତ ମିଳୁନି, ସେ ମିଳିଲେ ବି ଟିକେ ଅଧିକ ଥାଏ।
କ୍ଷୀରରୁ ବନା ହେଇଛି ନା ବଟରରୁ?
ପୁରା ଟିକେ
ବଟର।
ହଁ, ଆମେ ବି ସେଇ ବଟରରୁ ବନଉଛୁ।
ନାକୁରୁ ଘିଅ ବହୁତ କଷ୍ଟଲି ଏଠି।
ହୁଁ।
କସ୍କୋ ବଟର ନା।
ହଁ, କସ୍କୋ ବଟର। ତ ହେଲା ନା
ସେଟା ଛାଡ଼ିଦେଲି।
ଏଇଟା ତ କି ନାଇଁ।
ଭେଜଟା ନାଇଁ।
ଏଇଟା ପୁରା ବସିଛି ଡଚ୍ ଓଭେନ୍ ସେରାମିକ୍ର। ଡଚ୍ ଓଭେନ୍ କ'ଣ ବେଟର ଟେଷ୍ଟ ଆସୁଛି ବିରିୟାନୀର?
ହଁ, କାହିଁକି?
ହଁ, ମୋଟା ଟିକେ ଭଲ ଲାଗିଲା, ଡିଫରେଣ୍ଟ ଲାଗିଲା।
ହଁ ବେବି।
ଟିକେ ରୋଷ୍ଟ ଟେଷ୍ଟ ଆସିବ।
ହଁ ମାମା, ରହ ଟିକେ ଦେଖ, ପାପା ଦହି ଦେଇକିରି ଆସେ, ଟିକେ ରହ ବେବି।
ଉଲ୍ଟା ବି ବନାବ।
ଭାଇ, ମୋ ପାଖରେ ଡଚ୍ ଓଭେନ୍ ଥିଲା, ମୁଁ କେବେ ୟୁଜ୍ କରିନି, ଫୋପାଡ଼ି ଦେଇଛି।
ହଁ, ମୁଁ ନେଉଛି।
ଗୋଟେ କାର୍ଟୁନଟାରେ। ଆ ଦେହରେ ଭାତ ପକେଇଲେ ଜାଗା ହବ?
ହଁ,
ହୁଁ।
ଏଇଟା ଇଏ ପିଆଜ ପଡିଛି ନା, ଯୋଉ ଗ୍ରାଉଣ୍ଡ ପିଆଜ, ଏ ଯୋଉ ଗୋଟା ଗୋଟା କଣ ପଡିଛି?
ସେଥିପାଇଁ ତ ବଡ଼ଟା ଭଲ।
ଏ ଯୋଉ ଇଏ ପିଆଜ ଫ୍ରାଏଡ୍।
ଏଇଟା
ଫ୍ରାଏଡ ପିଆଜ। ହୁଁ, ଆଜି ତାହେଲେ ହେଲା ଆଉ।
ଏ ଭାଇ, ଜଣଙ୍କର ପୁରା ପାଟିରୁ ଲାଳ ବାହାରିଲାଣି।
କଣ କହିଲ?
ମୁଣ୍ଡ ଖରାପ, ଜଣଙ୍କର ପାଟିରୁ ପୁରା ଲାଳ ବାହାରିଲାଣି ଏଇଠୁ।
ଏବେଠୁ ମୋର
ହଁ, ବନିଯିବ।
ଆମ ଦି ଜଣଙ୍କ ଫେଭରେଟ୍ ହେଲା ବିରିୟାନୀ।
ହଁ, ଦେଖ ଦେଖ, ଏଠି ଦେଖ।
ୟାଙ୍କର ବି।
କଣ କି ଥରେ ଖରାପ ଜିନିଷ ବନିଗଲେ ମୋର ମନ ଉଠିଯାଏ। ଲାଷ୍ଟ ଟାଇମ ଆମର ଚିକେନ ବିରିୟାନୀ ଅଧା ପୋଡ଼ିଦେଲା,
ଅଧା କେମିତି ପୋଡ଼ନ୍ତି?
ତଳେ ପୁରା ଲାଗିକି ପୋଡା ହେଇଗଲା ଆଉ ଲୁଣିଆ ହେଇଗଲା ପୁରା। ତ ସେଇଦିନଠୁ ମୋର ଟିକେ ମନ ଉଠି ଯାଇଥିଲା, କିନ୍ତୁ ଆଜି ପୁରା ପୁଣି।
ଚିକେନ ବିରିୟାନୀରେ ଯଦି ତମେ ବେଶୀ ଚିକେନରେ କରୁଛ, ତମେ ଜାଗା ସେତିକି ଥିବା ଦରକାର।
ତୋର ତ କେତେ ବଡ଼ ବଡ଼ ବାସନ।
ହଁ, ବିରିୟାନୀ ମୋର ଫେଭରେଟ।
ସେମିତି ଦେଖାଯାଉଛି। ଏତେ ବଡ଼ ତ ଆମର କୋଉଠି ଏତେ ବଡ଼ ବାସନ ଅଛି
ବିରିୟାନୀ
ହଁ, ସେଇଟା ଆମେ ଭଲ ହୁଏ।
ଦୀପୁ ଆମର?
ଥରେ ଥରେ ରାନ୍ଧି ତାର ଟିକେ ଟିକେ
ଏତେ ବଡ଼ ନାହିଁ ରେ।
ଏଇଟା ଆମେ ଏଥରକ ଆଣିଥିଲୁ, ଆଉ କସ୍କୋର ଡିଲ୍ ଚାଲିଥିଲା।
ଧୀରେ ଧୀରେ ଚାଲିଥିବ।
ଏଟା କଷ୍ଟଲି ବହୁତ ପଡୁଥିବ ନା?
ହଁ, କସ୍କୋର ଡିଲ୍ ଚାଲିଥିଲା। ଦୁଇଟା ଏମିତି, ଗୋଟେ ବଡ଼ଟେ ଅଛି ଆଉ ଗୋଟେ କୁନୁଟେ ଅଛି। ସେଇଟା I think $60 ପଡ଼ିଥିଲା।
ଦିଟାକୁ ତାହେଲେ ତ ବଢ଼ିଆ। ଡଚ୍ ଓଭେନ୍ ଗୋଟେ ବି 60 ପଡ଼େ ମତେ ଲାଗୁଛି। ଏଇଟା ବି ନର୍ମାଲି କିଣିବୁ, ଗୋଟେ 60 ପଡ଼ିଯିବ।
ହଁ, ସେଥିପାଇଁ ତ ଆମେ ଆଣିଥିଲୁ, ଶସ୍ତା ଥିଲା ବୋଲି ତ ଆଣିଲୁ।
ଆମେ ତାହେଲେ ଟିକେ ରେଷ୍ଟ
ତୁ କିନ୍ତୁ ଠିକ୍ ଟାଇମ୍ରେ ଡିଲ୍ ଗୁଡ଼ା ଧରୁଛୁ ନାଇଁ?
ଭଲ।
ହଁ, ଆମେ ବିନା ଡିଲ୍।
ଏଇ ଲିଓ, ଲିଓ କଣ କଲୁ ରେ?
ଭଲ।
ଖୋଲିଦେଇଛି।
କାଇଁ ବେକାରଟାରୁ କାଇଁ ପଇସା ଖର୍ଚ୍ଚ କରିବ କହୁନୁ?
ଠିକ୍ ଅଛି, ଏବେ ଯାଇ ତ ଚଳୁଥିଲା ନା, ସାଙ୍ଗେ ସାଙ୍ଗେ କ'ଣ ଦରକାର? କରେକ୍ଟ।
କିଛିଟା ଷ୍ଟୋରି କମେଣ୍ଟ।
ଆମର ଏତେ ବି କମ୍ ବୁଝିଲୁ? କ'ଣ ହେଇଛି ବେ? ଆବେ କ'ଣ ବେ?
ସବୁବେଳେ ଆମର ଇଏ।
ତୋର ସବୁ ରନ୍ଧା ଏ କ୍ଲାସ୍ ହିଁ ରହିବ।
କହିବ।
ଦେଇନାହାନ୍ତି କାହିଁକି?
ନା, ସେଟା ସରିଗଲା ନା, ଏବେ ସରିଗଲା ନା, 2 ମାସ ସରିଗଲା।
Thank you.
କାଲି ଯୋଉ ମଟନ୍ ପୁରା ନମ୍ବର ୱାନ୍ ବନେଇଥିଲୁ, ଆଜି ଚିକେନ୍ ଫେର ନମ୍ବର ୱାନ୍।
କାର୍ଡ ମାନେ ଆମ ପାଖରେ ରହୁଥିଲା, ସେ ଯେତେବେଳେ ଆସୁଥିଲା ଆମେ ତାଙ୍କୁ ଦେଇଦଉଥିଲୁ।
ଚିକେନ ଗୋଡ଼ ବିରିୟାନୀ ଦେଖନ୍ତୁ, ଆଜି ଆମର ହେଇଛି ଚିକେନ ଗୋଡ଼, ଗୋଟା ଚିକେନ ଗୋଡ଼ ବିରିୟାନୀ।
ତାପରେ ଗଲା ପରେ ପୁଣି ଫେରେଇ ଦଉଥିଲେ। କାହିଁକିନା ଆମକୁ ବି ଭେଜିଟେବଲଟା ଆମେ ଦଉନଥିଲୁ, ଭେଜିଟେବଲ
ଏଇଠି ଆମର ଚାଲିଛି ଗୋଟେ ସିଭିୟର କାମ।
ତଳେ କାଟିଲୁ ଗୋଟେ ଗୋଟେ।
ଓ ମାଇ ଗଡ୍, ଓ ମାଇ ଗଡ୍, ବାହାରିଲା, ସରି ସରି।
ଲିଓ
ଓ ମାଇ ଗଡ୍, ଗୁଡନେସ୍,
ପଜଲ କରୁଛି, ପାଠ ପଢୁଛି, ପାଠ ପଢିବୁ, ତୁଟା ପାଠ ପଢିବ।
ଆରେ ବାପରେ! ପୁରା ସମସ୍ତେ ଲାଗି ପଡ଼ିଛନ୍ତି ବିରିୟାନୀ ବନେଇବାରେ, କିନ୍ତୁ ଏଇଟା ହେଲା ମେନ୍ ସାଗରିକା ମ୍ୟାଡ଼ାମଙ୍କର କରାମତି।
ଲିଓ, ହେଇ ପିଉ ସାଙ୍ଗରେ ବସିଲୁ।
ୱାଓ!
ହଁ, ଦି ଜଣ ବସିକି କୁହ,
କିଛି ହଉଛି ପୁରା।
ଆଉ ଟିକେ ତଳକୁ କରିବି କି?
ଏଇଟା କଣ?
ନା, ମୁଁ ଉପରେ ଥାଉ।
ଏଇଟା କଣ?
ଓକେ।
ଏଇଟା କଣ ଲିଓ?
ଆଉ ଟିକେ ପଛକୁ ନେଇଯାଅ।
ଲିଓ, ଏଇଟା କଣ?
ଏମିତି ଓକେ।
ହୁଁ।
ରକେ, ଏଇଟା କଣ?
ଗୋଟେ ପିଆଜ ପଡ଼ିଲା, that's okay.
ରକେ,
ଓଲଟା ଦେବି।
ହଁ, ନେକ୍ସଟ।
ଏଇଟା କଣ? ଏଇଟା କଣ?
ପକ୍କା?
କଣ?
ଡନ୍।
କ୍ଲିନ୍ କରିଦେବ ତଳଟା।
ଲିଓ,
ହେଇକି ପୁରା ଆମର ରେଡି ହେଇଗଲା, ଦମରେ ଦିଆହେଇଛି। ଏଇଟା ପୁରା ଏତେ ଓଜନ ଅଛି କି ସାଗରିକା? ଏଇଟା ତ ମସ୍ତ ଓଜନ ଅଛି, ତୋତେ ଦମ ପାଇଁ ଟେନସନ୍ ନଥିବ।
କିଛି ଟେନସନ୍ ନାହିଁ, ନୋ ଅଟା, ନଥିଙ୍ଗ।
ନଥିଙ୍ଗ, ମାନେ ବହୁତ ହେଭି।
Give it to uncle. Give it to uncle.
ତ ଏବେ ସାଗରିକା ବସେଇଲା ଏଇଟା, ଦେଖନ୍ତୁ, ମାନେ ଏତେ ଓଜନ ଅଛି ରେ ବାବାରେ,
Give the Mickey Mouse to uncle.
ପୁରା ପଥର ଭଳିଆ ଓଜନ।
ଏଇଟା ମସ୍ତ ବସିଗଲା ଆମର, ଆଉ ଟିକେ ପରେ ଖାଇବା। ଅଲଗା ପ୍ରକାର ମଜା ପରେ ଆମେ ଆସିଛୁ ବିରିୟାନୀ ଖାଇବାକୁ, ମାନେ ଆସିଛୁ ନୁହଁ, ଘରେ ବିରିୟାନୀ ଖାଇବାକୁ ବାଢ଼ୁଛୁ।
ଖାଇବା ଆଉ।
ଆମେ ଖେଳୁଥିଲୁ କାର୍ଡ଼ସ୍। ଓହ, ଯୋଉ ମଜା ହେଲା! ମୁଁ ଆଉ ଟିକେ ପରେ ଏଗେନ୍ ଖେଳିବୁ ତ ଦେଖିବୁ। ଓ, ବିରିୟାନୀ ଟିକେ ଦେଖନ୍ତୁ। ଓ ମ୍ୟାଡ଼ାମ୍ ପୁରା ଏକ୍ସପର୍ଟ। ଭାଇ ସାଗରିକା ଆଉ ଭାଇ ସାହେବ, ଏଇଠୁ ଜାଣିପାରୁଥିବେ ଆପଣ କେତିକି ଓଜନ ଡଚ୍ ଓଭେନର।
ଅରବିନ୍ଦ ସାର୍।
କାଫି ଓଜନ ଅଛି ବି, ବହୁତ ବଢ଼ିଆ ୱେଟ୍ ଅଛି।
ଭଲ ଦମ ହଉଥିବ ଆଉ।
ଦମ ପୁରା ମସ୍ତ, ଉଠେଇ ହଉନି ସେ ଇଏଟା ଦେଖୁନା।
ହୁଁ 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 ହୁଁ।
ଏଗୋ ପ୍ଲାଣ୍ଟ, ଏଗୋ ପ୍ଲାଣ୍ଟ କ'ଣ ବେ? ମୋ ପୁଅ ଗୋଟେ ଗୋଟେ ଜିନିଷକୁ ଏମିତି
ଏ ଥାଳିଟା କେତେ ବଢିଆ ହେଇଛି ନା?
ହଁ, କଣ କହିଲ?
ପ୍ରନାଉନ୍ସିଏସନ୍ କରିବ, ହସି ହସି ରହିବ।
Cold drinks?
କଣ? ହଁ, ଆଣୁନ। ନାଇଁ, ଅଛି, ପଛରେ ଅଛି, ଉପରେ ଅଛି।
ମୁଁ ତ ପିଇ ଦେଇଛି।
ଆରେ ବାह, ଟଙ୍ଗଡ଼ି।
ଇଏ ଭଗବାନ!
ଏଇ
ଦିଟା ଅଛି ରେ, ତଳେ ଗୋଟେ ଅଛି।
ତୁ ସେଟା ଥୋଇଦେ, ତଳେ ଥୋଇଦେ।
ଓହୋ, ନାଇଁ ନାଇଁ।
ହୁଁ, ସେଇଟା ମୁଁ ଧରି ଦଉଛି।
ହଁ, ତାହେଲେ ଗୋଟେ ଅଛି।
ଏଇଟା ହେଇଛି ପୁରା ଟିକେ ହାଲକା ବି ଅଛି।
ଓଜନଟା ଭଲ ନା ନାଇଁ? ହାଲକାଟା ଡେଲି ୟୁଜ୍ ପାଇଁ ଭଲ। ତୁ କ'ଣ କହୁଛୁ ସାଗରିକା?
ସେତିକି ଥାଉ।
ମତେ ଖାଇବାରେ ମତଲବ ଅଛି, ସେ ଓଜନ ଥାଉ ହାଲକା ଥାଉ କଣ ଲେନା ଦେନା।
ତୁ ଆଳୁ ପକେଇନୁ?
ଭୁଲିଗଲି।
ପକାଅ ତମେମାନେ।
ହଁ।
ତାକୁ ସେତିକି ଦେଇଥା।
ହଁ।
ସେତିକି ଆଗ ଖାଉ।
ମୋର ନହେଲେ ଆହୁରି ଗୋଟା ଗୋଟା ଭଳିଆ ଇଏ ଟିକେ।
ଶୁଣୁ, ଆମେ ଭୟଙ୍କର ବିରିୟାନୀ ଖାଇଲା ଲୋକ। ଆମେ ଯୋଉ ବିରିୟାନୀ ବନାଉ ତୁ ଖାଇପାରିବୁନି ତାକୁ।
କବେ?
କଣ ରାଗ?
ଭଲ ନୁହେଁ ଟେଷ୍ଟି ଏତେ। ଆମେ ତାକୁ ଖାଇକି ବି ବହୁତ ଖୁସି।
ହଉ।
ଆମେ ବିରିୟାନୀ ଲଭର।
ବିରିୟାନୀ ଲଭ।
ଆଉ ଅନ୍ୟ ହାତର ଖାଇଲେ ତ ଆହୁରି ବଢ଼ିଆ ଲାଗିବ ନା?
ଆହୁରି ଅଛୁ ସାଙ୍ଗମାନେ ନବ। ହୁଁ ହୁଁ।
ହୁଁ।
ଅନ୍ୟମାନଙ୍କ ହାତରେ ଖାଇଲେ ଆହୁରି ବଢ଼ିଆ ଲାଗିବ ନା?
Cold drinks.
Zero ମେହନତ ବାଲା।
ଜିରୋ ମେହନତ ବାଲା।
ଏଠି ଅରବିନ୍ଦ ସାର୍ ଏବେ ବାଢୁଛନ୍ତି।
ତାଙ୍କର ଜଲ୍ଦି ହେଲା ବିରିୟାନୀ, ଆମର ଏତେ ଲେଟ୍ ଇଏ କରେ, ମୁଁ ପୁରା ତରସି ଯାଏ।
ଅରବିନ୍ଦ ସାର୍।
ଏଟା କୋଉଠି ଜଲ୍ଦି ହେଲା?
ଏତିକି ଲାଗେ, ବଟ୍ ହଁ, ସେ ଟିକେ ପ୍ରମ୍ପ୍ଟ ଅଛି। ଆଉ ମତେ ଗୋଟେ କଥା କହ, ଇଏ କ'ଣ କରୁଛୁ ଲିଓ?
କି ହେଇଗଲା?
ପେଚକୁଆ ହେଇଗଲା।
ପାପାକୁ ଲେଟ୍ ପାପା ଇଟ୍, ବଦମାସି ନାହିଁ।
ଧୀରେ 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 ନିଅ ତୁମେ।
ପେଚକୁଆ ହେଇଗଲା, ପେଚକୁ।
ୱାଓ, ଖାଇକି କହ, ରିଭ୍ୟୁ ଦିଅ, ତାପରେ ମୁଁ ଇଏ କରିବି।
ପିଆଜ ଖାଇବେନି?
ହୁଁ।
ଜାନି ଅରବିନ୍ଦ, ପିଆଜ ଖାଇବୁ?
ନା ନା, ଆମର ରାଇତା।
ଅରବିନ୍ଦ, ପିଆଜ?
ହୁଁ, ଗୋଟେ ପିସ୍।
ହଁ, ନାଇଁ। ଏତିକି ବାସ୍।
ହୁଁ।
ଲକୁଡ଼ିକି କାଠି ତଳୁ ଗଲା।
Leo, oh, fine, Leo fell down, Leo fell down.
ଖାଇକି କୁହ ଟିକେ ବିରିୟାନୀଟା।
ହୁଁ। ହୁଁ, ବିରିୟାନୀ ଚାଉଳଟା ହେଇଛି ପୁରା ଲମ୍ବା ଲମ୍ବା।
ମାନେ ସିରିୟସଲି କହୁଛି, ଆମେଜିଂ। ମାନେ ଆମ ଟାଇପ୍ର ବିରିୟାନୀ ନା,
ହୁଁ।
ଜୁସି ଆଉ ପୁରା ମସ୍ତ। ହେଇଛି ପୁରା ଆମର ଗୋଆ ବିରିୟାନୀ ନା।
ହେଇଛି ପୁରା। ହୁଁ। ମାନେ ମସଲା ଗ୍ରେଭିଟା ପୁରା।
ଟେଷ୍ଟ ଠିକ୍ ଅଛି।
ଦମ ବିରିୟାନୀ ପୁରା ହେଇଛି।
ଚିକେନ ବି ବଢ଼ିଆ ଅଛି।
ହୁଁ, ମାନେ ଟିକେ ବାସ୍ ଆଉ ଇଏ ରହିଲାନି, ମାନେ ଖୋଲା ଖୋଲା ରହିଲାନି ଯେମିତି ରାଇସ୍ଟା ନାଇଁ।
ଚିକେନ ବି ବଢ଼ିଆ ହେଇଛି। ଏ ତ ବଢ଼ିଆ ଖୋଲା ଖୋଲା ରହିଛି, ଆଉ କ'ଣ ଖୋଲା ହେଲା?
ଆମକୁ ଏମିତି ଟିକେ ମଏଷ୍ଟ ମଏଷ୍ଟ ଭଲ ଲାଗେ।
ହେଲା ଆଉ ତାହେଲେ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେଲା।
ହୁଁ।
ମାନେ ହେଇଛି, ବହୁତ ଟେଷ୍ଟି ହେଇଛି ବେ।
ସତ ନା କଣ? ନା, ଭିଡ଼ିଓ ଅନ୍ କରି
ହୁଁ।
ମୁଁ ଚାଲିଲି ଖାଇଦେବି। ଏତେ ଟେଷ୍ଟି ବିରିୟାନୀରେ ନା ମୁଁ ଆଉ ମାନେ ଗପି ପାରିବିନି। ମତେ ମାନେ ପୁରା ଧ୍ୟାନ ଅଛି ଆମର ଚିକେନ ଉପରେ। ବହୁତ ବଢ଼ିଆ। ମାନେ ସାଗରିକାର ହାତର ସ୍ୱାଦ ମାନିଗଲି, ସବୁ ବଢ଼ିଆ।
ହୁଁ।
ଦେଖ, ମୁଁ କାହା ରୋଷେଇର ତାରିଫ କରେନି ତ, ସତ କହୁଛି, ସବୁ ବଢ଼ିଆ।
ହୁଁ।
ରଖିଦେଉଛି ହେଲା।
ଟୁଣ୍ଟୁ, ବାଏ ବାଏ। ଟୁଣ୍ଟୁ,
କିନ୍ତୁ ବାଏ। ହଁ ହଁ, ମାମା ନେଇକି ଯାଏ। ବାଏ କହିଦେ ଆଣ୍ଟିକୁ, ବାଏ ଆଣ୍ଟି।
ବାଏ ବାଏ ବେବି, ବାଏ ବାଏ। ଲିଓ ବେବିକୁ ବାଏ କରିଦେ ବାବା, ବେବିକୁ ବାଏ କରିଦେ, ବାଏ ବାଏ କରିଦେ, ହଗି କରିଦେ ଧନ, ଏଇଠିକି ଆ, ହଗି କରିଦେ, ହଗି କରିଦେ।
ନିଅ ବେବିକୁ ବାଏ କହିଦେ, ବାଏ ବାଏ କହିଦେ।
ଓ ଲୋ, ଆ ଆ ପଳା। Come come, bye bye Leo.
Bye.
Aunty को, आंटी को, आंटी को bye bye.
ହଁ ହଁ, ମାମା Shoes ତ ପିନ୍ଧେଇଥିବୁ।
ହଁ, ତାହେଲେ ବନ୍ଦ କର।
बाय सागरिका, फिर मिलेंगे हंसते हंसते, कभी अलविदा ना कहना।
ବାଏ। ବାଏ ବାଏ। ହଁ, ମାମା ନେଇକି ଯାଏ, ମାମା Shoes ତ ପିନ୍ଧେଇ ତୁଣ୍ଡ।
Bye bye.
Bye bye. ଭାଇ ତ ଚାଲିଛନ୍ତି
ବାଏ।
ମୁଁ ତ ବାସେ।
ଆମକୁ ଛାଡ଼ିବାକୁ। ବାଏ ବାଏ। ହଁ,
ହଁ ହଁ। ବାଏ।
ବାଏ, ଫୋନ କରିବୁ ରେ, ହେଲା?
ହଁ।
ନାଇଁ ମାଲୋ,
ବଟ୍ ମୁଁ ରାଗିଛି, ବଟ୍ ମୁଁ ରାଗିଛି।
ମୁଁ ବି ତୋ ଉପରେ ରାଗିଛି।
କଣ? କିଏ କାହାକୁ କହୁଛି?
Plus minus cancel. ତ ଆମେ ଚାଲିଲୁ, ଆଉ କ'ଣ କରିବା? ମନ ଦୁଃଖ ହେଉଛି, କିନ୍ତୁ ବହୁତ ଗୁଡ଼ା କାମ ରହିଯାଇଛି। ଯେହେତୁ ଆମେ ବାହାରୁଛୁ ବହୁତ କମ୍ ଦିନରେ, ତ ବହୁତ ଗୁଡ଼ା କାମ ରହିଯାଇଛି। ଭାବିଲି କି ପଳେଇବୁ ଏକାଥରେ।
ଦେଖିବା ଏଗେନ୍ କେତେବେଳେ ଟାଇମ୍ ହେଲେ ମନ ଦୁଃଖଟା ହେଉଛି ଦେଖୁଥାଏ।
ଆରେ ଆମକୁ ଏଇଠି ମିଳୁଛି, ଆମକୁ କେତେ କ୍ୱାଣ୍ଟିଟି ବି ଅଛି, ଏମିତି ବି ନୁହଁ କି ମୁଦାଜି ଅଛି କି କଣ।
ତୁ ଟୁଥପେଷ୍ଟ ପ୍ୟାକ୍ଟା ଆଣିଲୁ? ଟୁଥବ୍ରଶ ପ୍ୟାକ୍ଟା?
ମୋର ମନେ ନାହିଁ। ହଁ, ପୁରେଇଛି ବୋଧେ ସେଟା ଭାଇ, ନହେଲେ ବି ନାହିଁ। କୋଉ କାଢୁଆ ଜିନିଷ ତା ଭିତରେ ଥିଲା ଯେ ସବୁ ଫୋପାଡ଼ି ଦେବ ସେ ଡଷ୍ଟବିନରେ ଆଉ କ'ଣ। ତ ଆମେ ଫାଇନାଲି ଏଗେନ୍ ପଳେଇ ଆସିଲୁ, ଗଲୁନୁ ଆଉ, କାହିଁକି ନା ଟିକେ ଟାଇମ୍ ବି ହେଇଯାଇଥିଲା। ଆମେ ଭାବିଲୁ କି ଟିକେ ଆଉ ଟିକେ ରହିଯାଉ ବୁଲାବୁଲି କରିକି ତାପରେ ଆଉ ଘଣ୍ଟେ ପରେ। ସାଗରିକା, ଟିକେ ରହିଯାଉ ବୁଲାବୁଲି କରିକି ଆଉ ଘଣ୍ଟେ ପରେ କ'ଣ? ଆଉ ଘଣ୍ଟେ ପରେ କ'ଣ ସାଗରିକା?
ତୋର ଆଲାର୍ମ ବାଜିବ। ତୋର ପ୍ରତି ଘଣ୍ଟାରେ ଆଲାର୍ମ ବାଜୁଛି, ମାନେ ଯେତିକି ଆଲାର୍ମ ମୁଁ ମୋ ଫୋନରେ ଦେଇନି।
ଆରେ ଏଇଠି କ'ଣ ସବୁ ମ୍ୟାଚିଂ ମ୍ୟାଚିଂ ହୁଏ କୁକୁର ଗୁଡ଼ା।
କୋଉଟା ମ୍ୟାଚିଂ?
ଏପଟେ ଦେଖ ସାଇଡରେ।
ଓକେ, ବୁଝିଲି।
ପୁରା ସେମ୍ ସେମ୍। ଆରେ ଏଇଠି ଜାଣିକିରି ଗୋଟେ ଏମିତି ଥାଏ। ଓ, ତୁ କାହା ସିଡ଼ିରେ ବସିଲୁଣୁ ବେ? ତୋ କେବେ ଉଠେ
ତୋର ସବୁ କଥା।
ଆଉଥରେ।
କହୁଛି ଲିଓ ଆସ, ରିଙ୍ଗ ରିଙ୍ଗ କରିବା।
ଚାଲ ଚାଲ, ରିଙ୍ଗା ରିଙ୍ଗା କରିବା। ଆପଣମାନେ ଦେଖିଲେ ତ କେମିତି ଛୁଆମାନେ ସବୁ ମସ୍ତି କଲେ ଆଉ ପୁରା ଦିନ ସାରା କେମିତି ବଢ଼ିଆ ଗଲା। ତ ଏବେ ଆହୁରି ପାର୍ଟି ବାକି ଅଛି। ରାତିରେ କ'ଣ କ'ଣ ହେଉଛି ପାର୍ଟି ବଗେରା ସବୁ କାଲିର ବ୍ଲଗ୍ରେ ଆସିବ। ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ଆମେ ଯାଉଛୁ ଏନ୍ଜୟ କରିବୁ, ବହୁତ ହି ମଜା ଆସୁଛି। ଦୁଇଟା ଛୁଆ ଏତେ ଏନ୍ଜୟ କରୁଛନ୍ତି ନା ଆଉ କ'ଣ କହିବି। ତ ଆମେ ଚାଲିଲୁ, ଠିକ୍ ଅଛି। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିଦେବା। କାଲି ଦେଖା ହେବା। Till then, bye bye, see you, take care.